ଟଙ୍କାରୁ ବ୍ୟାପୁଛି କରୋନା। ବ୍ୟାଙ୍କର ଟଙ୍କା, ବ୍ୟାଙ୍କରେ ଲାଗିଥିବା କାଚ ଓ ଟଚ୍ ସ୍କ୍ରିନ୍ରେ ରହୁଛି ଭାଇରସ। ଏସବୁ ସ୍ଥାନରେ ପାଖାପାଖି 28 ଦିନ ପର୍ଯ୍ୟନ୍ତ ଭାଇରସ ଆକ୍ଟିଭ ରହୁଛି। ଅଷ୍ଟ୍ରେଲିଆ ଟପ୍ ବାୟୋସିକ୍ୟୁରିଟି ଲାବୋରେଟୋରୀ ରିସର୍ଚ୍ଚରୁ ଏହା ଜଣାପଡ଼ିଛି। ନୋଟ୍, ଟଚ୍ ସ୍କ୍ରିନ୍, ବ୍ୟାଙ୍କର ଡୋର୍ ହ୍ୟାଣ୍ଡେଲ ଓ ଲାଗିଥିଲା ରୋଲରେ ଭାଇରସ ରହୁଥିବା ପ୍ରମାଣ ମିଳିଛି। ଏହି ସ୍ଥାନରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ ରହୁଥିବାରୁ ଭାଇରସ ଅଧିକ ଦିନ ରହିପାରୁଛି। ଆଗକୁ ଶୀତଦିନ ଆସୁଥିବାରୁ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ଫାର୍ମାକୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଅବିନାଶ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁ ବର୍ତ୍ତମାନ ଟଙ୍କାରୁ ବ୍ୟାପୁଛି କରୋନା ଯେଉଁ କଥା କୁହାଯାଉଛି ଏବଂ ସାଧାରଣତଃ ବ୍ୟାଙ୍କରେ ଏସିର ଟେମ୍ପରେଚର 20 ଡିଗ୍ରୀ ସେଲସିୟସ ରହିଥାଏ, ସେଇଥିପାଇଁ ଅଧିକ ମାତ୍ରାରେ ନୋଟ୍ରେ ବି ଭାଇରସ ବ୍ୟାପିବାର ବର୍ତ୍ତମାନ ଆଶଙ୍କା କରାଯାଉଛି। ଡକ୍ଟର ପଣ୍ଡା, କିଭଳି ଦେଖୁଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏ ଯୋଉ ଅଷ୍ଟ୍ରେଲିଆରେ ଏ ଯୋଉ ରିସର୍ଚ୍ଚଟି ହେଇଛି, ସେଥିରେ ଜଣା ପଡିଛି ଯେ ଭାଇରସଟି 30 ଡିଗ୍ରୀ ସେଣ୍ଟିଗ୍ରେଡ ଓ ତାଠୁ କମ ଏବଂ ସ୍ମୁଥ ସରଫେସ, ଯୋଉଟା କି ଚିକଣ ସରଫେସ, ମୋବାଇଲର ଗ୍ଲାସ, ଡୋର ହ୍ୟାଣ୍ଡେଲ, ଏସବୁରେ ସେ 28 ଦିନଠୁ ଅଧିକା ବଞ୍ଚିକି ରହିଥାଏ। ଆଉ କିନ୍ତୁ ଯଦି ଟେମ୍ପରେଚର 40 ଡିଗ୍ରୀ ହେଇଯାଏ, ସେ ଗୋଟେ ଦିନଠୁ କମ ବଞ୍ଚେ ଏବଂ କମ୍ପ୍ଲେକ୍ସ ସରଫେସ, ଯୋଉଟା କି କଟନ, ଲୁଗା ପଟା, ଏସବୁରେ ଏଇ 4 ଘଣ୍ଟାରୁ 8 ଘଣ୍ଟା ଭିତରେ ସେ ମରିଯାଏ। ଆଉ ଇଏ ଗୋଟେ ଆସନ୍ତା ସମୟରେ ଆମର ବର୍ତ୍ତମାନ ଶୀତ ଦିନ ଆସିବ, ଯେତେବେଳେ କି ଭାରତର ବହୁତ ଜାଗାରେ ଟେମ୍ପରେଚର କମିଯିବ, ସେଇ ସମୟରେ ପାଣ୍ଡେମିକର ଗୋଟେ ପିକ୍ ହେବାର ସମ୍ଭାବନା ଅଛି, ଏଇ ରିସର୍ଚ୍ଚରୁ ଯାହା ଜଣା ପଡୁଛି। ଆଉ ଆମେ ସେଇ ସମୟରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାନେ ଚିକଣ ସରଫେସକୁ ଧରିଲା ପରେ ହାତ ସାନିଟାଇଜ କରିବା ଆଉ ବିଭିନ୍ନ ନନ୍ ଟଚ୍ ଟେକ୍ନିକ ର ବ୍ୟବହାର କରିବା, ଯାହାଦ୍ୱାରା କି ଭାଇରସର ସ୍ପ୍ରେଡ ଟା କମିଯିବ ଆଜ୍ଞା।
ଆଜ୍ଞା, ତ ଡକ୍ଟର ପଣ୍ଡା, ସେଇଥିପାଇଁ ହିଁ ବାରମ୍ବାର ଆମକୁ କୁହାଯାଉଛି ଯେ ଆମେ ଅନଲାଇନ ପେମେଣ୍ଟକୁ ବେଶୀ ଗୁରୁତ୍ୱ ଦେବା, ଯେମିତି ଅନଲାଇନ ଟ୍ରାଞ୍ଜାକ୍ସନ, ଫୋନ ପେ ହେଲା, ଗୁଗଲ ପେ ହେଲା, ଏଇଭଳି ଅନଲାଇନ ଟ୍ରାଞ୍ଜାକ୍ସନ ଉପରେ ବେଶୀ ଗୁରୁତ୍ୱ ଦେବା। କିନ୍ତୁ ବ୍ୟାଙ୍କରେ ଏଇସବୁ ସମ୍ଭବ ହୋଇପାରିବ ନାହିଁ ଗୋଟେ ପ୍ରକାରର, କାହିଁକି ନା ଯେତେବେଳେ ବ୍ୟାଙ୍କରେ ଅନଲାଇନ ଟ୍ରାଞ୍ଜାକ୍ସନ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଅନେକ ଲୋକମାନେ ଯାଇଥାନ୍ତି ଏବଂ ଏଇସବୁ ଭିତରେ ପ୍ରାୟ ଅନଲାଇନ ଟ୍ରାଞ୍ଜାକ୍ସନକୁ ଏତେ ଗୁରୁତ୍ୱ ଦେଇ ହେବ ନାହିଁ। ତ ସାଧାରଣରେ ସେମାନେ ନୋଟ୍ ଆଣିବେ, ତ ତାଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? କିଭଳି ସେମାନେ ଏଇ ଭାଇରସ ଠାରୁ ଏବଂ ନୋଟକୁ ତ ଧରିଲେ ଭାଇରସ ଯେହେତୁ ରହୁଛି ନୋଟରେ, ନୋଟକୁ ଧରିବା ବି ଗୋଟେ ପ୍ରକାରର ବିପଦପୂର୍ଣ୍ଣ ରହୁଛି, ତ ଆପଣ କ'ଣ ପରାମର୍ଶ ରହିବ ସେ ଦିଗରେ?
ଦେଖନ୍ତୁ, ଗୋଟେ କଥା, ଯେତେବେଳେ ବହୁତ ଜାଗାରେ ଆମର କୋରିଆରେ ସେମାନେ ଗୋଟେ ପଦ୍ଧତି ନେଇଛନ୍ତି, ବ୍ୟାଙ୍କ ନୋଟ ଗୁଡାକୁ ବି ସେମାନେ କ୍ୱାରେଣ୍ଟାଇନରେ ରଖିଛନ୍ତି। ସପୋଜ ଗୋଟେ ନୋଟ ସାର୍କୁଲେସନ ହେଇକି ବ୍ୟାଙ୍କରେ ଡେପୋଜିଟ ହେଲା, ସେଇ ନୋଟ ବଣ୍ଡଲଟିକୁ ସେମାନେ 15 ଦିନ ବ୍ୟବଧାନରେ ମାର୍କେଟକୁ ଛାଡିଛନ୍ତି। ଏହି ରିସର୍ଚ୍ଚ ପରେ ଆମେ ସେମିତି ଗୋଟେ କିଛି ପଦ୍ଧତି କରିପାରିବା ଯେ ବ୍ୟାଙ୍କର ମାନେ ନୋଟ ଗୁଡାକୁ କ୍ୱାରେଣ୍ଟାଇନ କରିପାରନ୍ତି 20 ଦିନ, 25 ଦିନ, ନୂଆ ନୋଟ ଛାଡି ପାରନ୍ତି। ସେକେଣ୍ଡ କଥା, ଅଲ୍ଟ୍ରାଭାଇଲେଟ ରେରେ ଭାଇରସଟି ଡିଆକ୍ଟିଭେଟ ହେଇଯାଏ। ଅଲ୍ଟ୍ରାଭାଇଲେଟ ପଦ୍ଧତିରେ ସେଇ ନୋଟ ଗୁଡାକୁ ସାନିଟାଇଜ କରିପାରନ୍ତି। ଆଉ ତା ଛଡା ଲୋକମାନେ ବି ଅତ୍ୟଧିକ ସତର୍କ ରହିବା ଦରକାର। ଆଗକୁ ଆମର ଶୀତ ଦିନ ଆସୁଛି, ୱିଣ୍ଟର ଆସୁଛି, ଆଉ ଯେତେ ଦୂର ସମ୍ଭବ ହ୍ୟାଣ୍ଡ ହାଇଜିନ୍ ଆଉ କ୍ଲିନ୍ ସରଫେସକୁ ବାରମ୍ବାର ସଫା କରିବେ। 1% ହାଇପୋକ୍ଲୋରାଇଟ୍, ଯୋଉଟା କି ଲିଟରଟି ପାଣିରେ 15 ଗ୍ରାମ ବ୍ଲିଚିଂ ପକେଇଦେଲେ ପାଖାପାଖି 1% ହାଇପୋକ୍ଲୋରାଇଟ୍ ହେଇଯାଏ, ଯୋଉଟା କି ଅତି ସହଜ ଜିନିଷଟି କରିବାଟା। ସେଥିରେ ବାରମ୍ବାର ସରଫେସ ଗୁଡାକୁ ଡିକଣ୍ଟାମିନେଟ କରିବେ। ଏଇସବୁ ସାଧାରଣ ପଦ୍ଧତିରେ ବହୁତ କିଛି ଲାଭ ହୋଇପାରେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ ଯାହା ଆଲୋଚନା କରୁଥିଲେ, ଟଙ୍କାରୁ କରୋନା ବ୍ୟାପୁଛି। ବ୍ୟାଙ୍କର ଟଙ୍କା, ଯେଉଁମାନେ ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି କିମ୍ବା ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି, ସେମାନେ ବର୍ତ୍ତମାନ ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି, ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି, କାହିଁକିନା ଆଗକୁ ଶୀତ ଦିନ ଆସୁଛି ଏବଂ ଯେହେତୁ ଏସି 20 ଡିଗ୍ରୀ ସେଲସିୟସରୁ କମ୍ ରହିଥାଏ ବ୍ୟାଙ୍କ ଗୁଡ଼ିକରେ, ତ ସେଇ ସବୁ ସ୍ଥାନରେ ଭାଇରସ ଅଧିକ ଦିନ ବଞ୍ଚି ରହିଥାଏ।